ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କଟକର ଦୁର୍ଗାପୂଜା ପେଣ୍ଡାଲରେ ହଠାତ୍ ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବଙ୍କ ସ୍ତ୍ରୀ ଜାଗୃତି ଦେଖିଲେ ଆଉ ହଠାତ୍ କାହିଁକି ମୁହଁ ଫେରାଇ ଦେଲେ ବା ଲୁଚାଇ ଦେଲେ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଗତକାଲି ଥିଲା ଦୁର୍ଗା ପୂଜା, ଆଉ ଦୁର୍ଗା ପୂଜା ମେଢ଼ ବୁଲିବାକୁ ଯାଇଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ହଠାତ୍ ଦେଖା ହୋଇଯାଇଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ସିନେମାରେ କାମ କରିବା ସମୟରେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ, ଆଉ ପ୍ରେମ ପରେ ସେମାନେ ପାରିବାରିକ ସହମତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘରର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ତିକ୍ତତା ଦେଖାଗଲା, ଯାହାଫଳରେ ସେମାନେ କୋର୍ଟର ଆଶ୍ରୟ ନେଇ ସବୁଦିନ ପାଇଁ ଅଲଗା ହୋଇଗଲେ। ଆଉ ଅଲଗା ହେବା ପରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଦିଲ୍ଲୀ ଯାଇଥିଲେ, ଆଉ ଦିଲ୍ଲୀରେ ଦେଖା ହୋଇଯାଇଥିଲା ଜାଗୃତିଙ୍କ ସହିତ। ଏପଟେ ଛାଡ଼ପତ୍ର ପରେ ଦିଲ୍ଲୀରେ ଜାଗୃତିଙ୍କ ସହ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା କଟକର ଦୁର୍ଗା ମେଢ଼ ବୁଲିବା ପାଇଁ ଯାଇଥିଲେ, ଆଉ ହଠାତ୍ ଦେଖା ହୋଇଯାଇଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ଆଉ ବର୍ଷା ପ୍ରିୟଦର୍ଶିନୀକୁ ଦେଖି ଜାଗୃତି ଶୁକ୍ଳା ହଠାତ୍ ମୁହଁ ଫେରାଇ ଦେଲେ, କାହିଁକି ନା ଅନୁଭବଙ୍କର ପ୍ରଥମ ପତ୍ନୀ ଥିଲେ ବର୍ଷା ପ୍ରିୟଦର୍ଶିନୀ, ଆଉ ନିଜ ସ୍ୱାମୀଙ୍କ ପ୍ରଥମ ପତ୍ନୀଙ୍କୁ ଦେଖି ମୁହଁ ଫେରାଇ ଦେଲେ। ତେବେ କାରଣ କ'ଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓରେ ଜାଣିପାରିବେ।